ସୁନ୍ଦରଗଡ଼ ଜିଲ୍ଲା ରକ୍ସି ନିକଟ ପୁରୁଣାପାଣି ଜଙ୍ଗଲରେ ନକ୍ସଲ ବିରୋଧୀ ମିଳିତ କୁମ୍ବିଂ ଅପରେସନ ବେଳେ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର। ରାଉରକେଲା ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ କମ୍ବିଂ ବେଳେ ଏହାକୁ ଉଦ୍ଧାର କରାଯାଇଛି। ସାଧାରଣ ନିର୍ବାଚନ ଥିବାରୁ ପୋଲିସ ଏବଂ ସିଆର୍ପିଏଫ୍କୁ ଟାର୍ଗେଟ କରି ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ସ ଖଞ୍ଜି ଦେଇଥିଲେ। ଏବେ ବି କୁମ୍ବିଂ ଅପରେସନ ଜାରି ରହିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଏବେ ବି କୁମ୍ବିଂ ଅପରେସନ ଜାରି ରହିଛି, ତେବେ କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ସୂଚନା?
ଦେଖନ୍ତୁ ଇତିଶ୍ରୀ, ଯୋଉ ଲ୍ୟାଣ୍ଡମାଇନ୍ ଦୁଇଟି ଉଦ୍ଧାର କରାଯାଇଛି, ଏଟା ହେଲା କେବଳଙ୍ଗ ଥାନା, ସୁନ୍ଦରଗଡ଼ ଜିଲ୍ଲା କେବଳଙ୍ଗ ଥାନାର ରକ୍ସି ନିକଟରେ ଯୋଉ ପୁରୁଣାପାଣି ଜଙ୍ଗଲ ଅଛି ତା ମଧ୍ୟ ଉଦ୍ଧାର କରାଯାଇଛି। ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି, ଯୋଉଥିରେ କି ଲିକ୍ୱିଡ ଏବଂ ସଲିଡ ଜିନିଷ ଥିଲା, ଯୋଉଟା ଇଲେକ୍ଟ୍ରୋନିକ ଡେଟୋନେଟର ମଧ୍ୟ ଖଞ୍ଜା ହେଇଥିଲା। ତାକୁ ସିଆରପିଏଫ ଯୋଉ 19 ବାଟାଲିୟନ ସିଆରପିଏଫ ଏବଂ ଓଡ଼ିଶା ପୋଲିସ, ରାଉରକେଲା ପୋଲିସ ଆଜି କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଭୋର 4:30 ବେଳେ ଆରମ୍ଭ କରିଥିଲେ ଏବଂ ପ୍ରାୟ ପାଖାପାଖି 11ଟା ବେଳକୁ ସେମାନେ ଦୁଇଟି ଲ୍ୟାଣ୍ଡମାଇନ୍ ପାଖ ପାଖରେ ପାଇଥିଲେ, ଯୋଉଟା କି ପୁରୁଣାପାଣି ଜଙ୍ଗଲରେ ପାଇଥିଲେ। ଆଉ ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀଙ୍କ ଗତିବିଧି ଜୋରଦାର ଅଛି, ତେଣୁ ସିଆରପିଏଫ ଏବଂ ପୋଲିସ ଅନୁମାନ କରୁଛି ଯେ ମାଓବାଦୀମାନେ ଆକୁ ଖଞ୍ଜିଛନ୍ତି ପୋଲିସକୁ ଆଉ ସିଆରପିଏଫକୁ ଟାର୍ଗେଟ କରିକି, କାହିଁକିନା ଆଗକୁ ଜେନେରାଲ ଇଲେକ୍ସନ ଆସୁଛି ଆଉ ଜେନେରାଲ ଇଲେକ୍ସନ ଭଣ୍ଡ କରିବା ପାଇଁ ପୋଲିସ ଏବଂ ସିଆରପି ଯୋଉମାନେ ଅଛନ୍ତି ସେମାନେ ପ୍ରୋଟେକ୍ସନ ଦେବେ। ସେ ଯୋଉ ନେବରିଂ ଭିଲେଜ ଗୁଡା ଅଛି, ବର୍ଡର ଭିଲେଜ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବର୍ଡର ଭିଲେଜରେ ପ୍ରୋଟେକ୍ସନ ଦେବେ। ସେଥିପାଇଁ ସେମାନେ ପୋଲିସ ଆଉ ସିଆରପିକୁ ଟାର୍ଗେଟ କରିଥାନ୍ତି। ଆଉ ଓଡ଼ିଶାର ଯୋଉ ରକ୍ସି ଅଛି, କେବଳଙ୍ଗ ଅଛି, ଟୋପାଟି ହେଲା, ଏଇ ସବୁ ହେଲା ଝାଡ଼ଖଣ୍ଡ ଓଡ଼ିଶା ବର୍ଡରରେ ଅଛି, ଯୋଉଠିକି ଆକ୍ଟିଭିଟି ସରଣା ଜଙ୍ଗଲର ମାଓବାଦୀ କ୍ୟାମ୍ପ ସେଠି କରିଥାନ୍ତି ଏବଂ ଆକ୍ଟିଭିଟି ତାଙ୍କ ଜୋରଦାର ଥାଏ। ତେଣୁ ସେମାନେ ସବୁବେଳେ ସେଠି ପୋଲିସ କି ରେଷ୍ଟ୍ରିକ୍ଟ କରିଥାନ୍ତି, ତାଙ୍କର କମିଂ ଅଫ ରେଷ୍ଟ୍ରିକ୍ଟ କରିଥାନ୍ତି। ତାକୁ ଟାର୍ଗେଟ କରି ପୋଲିସ ମାନେ ଲ୍ୟାଣ୍ଡମାଇନ୍ ଲଗେଇଥାନ୍ତି ଏବଂ ଅନ୍ୟାନ୍ୟ ଏକ୍ସପ୍ଲୋଜିଭ ଲଗେଇଥାନ୍ତି। ତାକୁ ଆଜି ଯାହା ହଉ ପୋଲିସ ଏବଂ ସିଆରପିଏଫ ସଫଳ ଅଭିଯାନ ଗୋଟେ ହେଇଛି, ଯୋଉ ଦିଟା ଲ୍ୟାଣ୍ଡମାଇନ୍ ଏକା ସାଙ୍ଗେ ଡିଫ୍ୟୁଜ କରିଛନ୍ତି ସେମାନେ ଏବଂ ନଷ୍ଟ କରିଦେଲା ପରେ ସେମାନେ ବର୍ତ୍ତମାନ ଆଗଉଛନ୍ତି, ଜଙ୍ଗଲରେ ଆଗଉଛନ୍ତି। ଆହୁରି କମିଂ ଅପରେସନ ଜାରି ରହିଛି। ଏଡିସନାଲ ସିକ୍ୟୁରିଟି ଫୋର୍ସ ମଧ୍ୟ ମଗାଯାଇଛି, କାହିଁକିନା ଯେତେ ନିର୍ବାଚନ ପାଖେଇ ଆସୁଥିବ ତାଙ୍କର ଗତିବିଧି ମାଓବାଦୀଙ୍କ ସହିତ ବଢି ବଢି ଚାଲିଥିବ, ଏଟା ଗୋଟେ ଜେନେରାଲ ପ୍ରାକ୍ଟିସ। ତେଣୁ ବର୍ତ୍ତମାନ ସେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଯୋଉ ଆଣ୍ଟି ଲ୍ୟାଣ୍ଡମାଇନ୍ ସ୍କ୍ୱାଡ ସାଙ୍ଗରେ ମେଟାଲ ଡିଟେକ୍ଟର ନେଇକି ଚେକ୍ କରୁଛନ୍ତି ଯେ କୋଉ ଜାଗାରେ ଲ୍ୟାଣ୍ଡମାଇନ୍ ଆଉ ଅଛି କି ନା, ତାକୁ ଚେକ୍ କରୁଛନ୍ତି। ଆଉ ଯେ ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ମେଣ୍ଟେନ କରାଯାଉଛି, ତେଣୁ ଡିଲେ ହଉଛି, ଅପରେସନ ଡିଲେ ହଉଛି, ଷ୍ଟାଣ୍ଡାର୍ଡ ଏସଓପି ଯୋଉ ମେଣ୍ଟେନ କରାଯାଉଛି ସେଥିପାଇଁ ଡିଲେ ହଉଛି। ତେବେ ସିଆରପିଏଫ ର ଟିମ୍ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଅଛନ୍ତି ଏବଂ ରାଉରକେଲା ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ଫୋର୍ସ ମଧ୍ୟ ଯାଇଛନ୍ତି, ଯୋଉଥିରେ କି ସାମିଲ ହେଇଛନ୍ତି, ଫୋର୍ସ ସାମିଲ ହେଇଛନ୍ତି ଏବଂ ଏସଓଜି ଯବାନ ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନେ ଜଙ୍ଗଲ ମଧ୍ୟରେ କୁମ୍ବିଂ ଅପରେସନ ଜାରି ରଖିଛନ୍ତି। ଆଉ କିଛି ସମୟ ପରେ କିଛି ଫଳାଫଳ ଜଣାପଡିବ ଆଉ କଣ କିଛି ରିକଭରି ହେଲା କି ନାହିଁ। ତେବେ ଏଇ ଦୁଇଟି ଯୋଉ ଲ୍ୟାଣ୍ଡମାଇନ୍ ରିକଭରି ଡେଫିନେଟଲି ସିଆରପି ଏବଂ ପୋଲିସର ସଫଳତା ବୋଲି କୁହାଯିବ ଇତିଶ୍ରୀ।
ତେବେ ସତ୍ୟାନନ୍ଦ, କିଛି ସୂଚନା ପୂର୍ବରୁ ପାଇଥିଲେ ଏନେଇ ନା ଏମିତି ରେଗୁଲାର ଚେକିଂ ଯେତେବେଳେ ଚାଲିଥିଲା, କମ୍ବିଂ ଅପରେସନ ଚାଲିଥିଲା, ସେତେବେଳେ ଏହା ଦୁଇଟା ସେମାନେ ପାଇଛନ୍ତି?
ହଁ, ଇଏ କମ୍ବିଂ ଅପରେସନ ରେଗୁଲାର ଚାଲିଥିଲା, କିନ୍ତୁ ସୂଚନା ଥିଲା ଯେ ଇଣ୍ଟେଲିଜେନ୍ସ ସୂଚନା ଥିଲା, ଗୁଇନ୍ଦା ସୂଚନା ଥିଲା ଯେ ସେଠି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଛି ବୋଲି, ସେଇଥିରେ କିଛି ଗତିବିଧି ଅଛି, ନକ୍ସଲ ଗତିବିଧି ଅଛି ଯାଇଥିଲା। ତେଣୁ ଏସପି ନିର୍ଦ୍ଦେଶ ଦେଇଥିଲେ ଇମିଡିଏଟଲି କମ୍ବିଂ ଅପରେସନ କର ବୋଲି। ସେକୁ ଆଧାର କରିକି ସିଆରପିଏଫ ଆଉ ପୋଲିସ କମ୍ବିଂ ଅପରେସନ କରିଥିଲେ, କାହିଁକିନା ସେଠି ସିଆରପିଏଫ ନଗଲେ ଯୋଉ ଅସୁବିଧା ହବ। ତେଣୁ ସିଆରପି ସାଙ୍ଗରେ ଯାଇଥିଲେ ଏବଂ ଡିପିଏଫ ଫୋର୍ସ ଏସଓଜି ଯବାନଙ୍କ ସାଙ୍ଗରେ ଯାଇଥିଲେ ଏବଂ କମ୍ବିଂ ଅପରେସନ ଜାରି ରହିଥିଲା, ଯାହାଫଳରେ ଦିନ ପାଖାପାଖି 11ଟାରେ ସେମାନେ ଦିଟା ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ଅନୁମାନ କରାଯାଉଛି, କାହିଁକିନା କିଛି ଦିନ ପୂର୍ବରୁ ସେଠି ପ୍ରାୟ 14ରୁ 15 ଜଣ କି 16 ଜଣ ମାଓବାଦୀ ସେଠି ଯିବାର ଯାତାୟାତ କରିବା ସୂଚନା ମିଳିଥିଲା ପୋଲିସ କି। ତେଣୁ ସେଇ
ନିହାତି ସତ୍ୟାନନ୍ଦ, ଯେହେତୁ ସେଟା ଗୋଟେ ସୀମା ଅଞ୍ଚଳ ତ ସକ୍ରିୟ ରହିଥାନ୍ତି ମାଓବାଦୀ ସବୁବେଳେ ଏବଂ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।